ନମସ୍କାର, କିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ମୋ ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ। ଆଜି ମୁଁ ବନାଉଛି ପାଣିଆଖିଆ ମାଛର ତରକାରୀ। ସେଥିଲାଗି ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି, ଲୁଣ ହଳଦୀ ଗୋଳେଇ ଦେଉଛି। ଏବେ ତ ତେଲ ଗରମ ହେଇଗଲାଣି, ମୁଁ ମାଛ ଭାଜି ନେଉଛି। ମାଛ ଗୁଡ଼ିକୁ ଓଲଟେଇ ଦେଉଛି। ମାଛଟି ଖାଇବା ପାଇଁ ଭାରି ଟେଷ୍ଟି, ହେଲେ ଟିକେ କଣ୍ଟା। ମାଛ ଗୁଡ଼ିକ ତ ଭଲ ଭାବରେ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଅବଶିଷ୍ଟ ମାଛ ସେଥିରେ ଭାଜି ନେଉଛି। ଏପଟେ ମୁଁ ନେଇଯାଇଛି ମାଛ ତରକାରୀ କରିବା ପାଇଁ ଏଇ ସାଇଜ୍ର ଆଳୁ ମୁଁ କାଟିକି ନେଇଯାଇଛି। ଏଠି ଟମାଟୋ, କଟା ପିଆଜ ଅଛି। ବଟା ମସଲା ପାଇଁ ଅଛି ସୋରିଷ, ଜିରା, ଅଦା, ରସୁଣ ଆଉ ପିଆଜ। ଏବେ ଚାଲନ୍ତୁ ଆମର ରୋଷେଇ ଷ୍ଟାର୍ଟ କରିବା। ମାଛ ତ ସବୁ ଭଜା ସରିଗଲା। ଏବେ ସେଇ ତେଲରେ ମୁଁ ଆଳୁ ଭାଜି ନେଉଛି। ଏବେ ସେଥିରେ ଦେଇଦେଉଛି କଟା ପିଆଜ। ମୋର ରୋଷେଇ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି। ଏବେ ପିଆଜ ଭାଜି ହେଇଗଲାଣି, ମୁଁ ସେଥିରେ ଟମାଟୋକୁ ଗ୍ରାଇଣ୍ଡ କରି, ଟମାଟୋ ତ ଭାଜି ହେଇଗଲାଣି, ସେଥିରେ ମୁଁ ଦେଇଦେଉଛି ବାଟିକି ରଖିଛି ମସଲା ଯେଉଁ, ସେଟାକୁ ଦେଇଦେଉଛି।
ଗୋଟା ମସଲା ଦେଇସାରିଲା ପରେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ। ଆପଣ ଚାହିଁଲେ କଲର୍ ପାଇଁ କଲର୍ ଲଙ୍କାଗୁଣ୍ଡ ବି ନେଇପାରିବେ, ମୁଁ ଏଠି ନେଇନାହିଁ। ଏବେ ମସଲା ତ ଟିକେ କଷି ହେଇଗଲାଣି। ମୁଁ ଭାଜିକି ରଖିଛି ଯେଉଁ ଆଳୁ, ତାକୁ ଦେଇଦେଉଛି। ଏବେ ଆଳୁ ସିଝିବା ପାଇଁ ଦେଇଦେଉଛି ପାଣି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ଏବେ ଆଳୁ ତ ଭଲ ଭାବରେ ସିଝିଗଲାଣି, ଆମେ ମାଛ ଭଜା ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାଣିଆଖିଆ ମାଛ ତରକାରୀ, ସହଜ ଆଉ ଦେଶୀ ଷ୍ଟାଇଲରେ।